ତ ସେକ ଦିଆହେଲା, କିନ୍ତୁ ଯେହେତୁ ଏ ଜାଗାଟା ବନ୍ଧି ହେଇପାରିବ ନାହିଁ, ବନ୍ଧା ହେଇପାରିବନି, ତ ବନ୍ଧା ହେଲାନି। ବର୍ତ୍ତମାନ ପୁରା ରେଡ଼ି। ସେ ଆସନ୍ତୁ, ଚାଲିକି ଆସନ୍ତୁ, କିଛି ଅସୁବିଧା ନାହିଁ, ଆସନ୍ତୁ, ଧରାଧରି ନାହିଁ, ସେ ଚାଲନ୍ତୁ। ଭଲ ଲାଗୁଛି ଟିକେ? ଭଲ ଲାଗୁଛି। ରୁହ ପୁପି, କୁଆଡ଼େ ଯାଉଛୁ? ପୁପି ରୁଷିଛି ଆମର। ଆଉ ସେ ତାର ରୁଷି ଥାଉ ତାର। ଆପଣମାନେ ଦେଖନ୍ତୁ ତ, ମାନୁଙ୍କ ମୁଣ୍ଡରେ ଗୋଟେ ହୁଙ୍କା ହେଇଯାଇଛି। ପମ୍ପ ପମ୍ପ ସରିଲାଣି ନା?
ରେଡି।
ବାପରେ, କୋଉଠୁ ଏତେ ନେଇ ଆସିଛ ରେ? ଖଡ଼ା ଗଛ ପୁରା। କ'ଣ ରୋଷେଇ ହେଉଛି ଦେଖାଅ ତ। ଆପଣମାନେ ଦେଖନ୍ତୁ, ଆମର ଆଜି କ'ଣ ରୋଷେଇ ଚାଲିଛି।
ପଇସା ପଡ଼ିବ।
ବା, ପୋଇ ଡଙ୍କ, ସରି, ଆମର ଏଇଟା ଖଡ଼ା ଡଙ୍କ, ଆଳୁ, ନଡ଼ିଆ ପଡ଼ିକିରି ଖଡ଼ା ରାଇଟା ହେଉଛି।
ଖଡ଼ା।
ତ ବୋଉ ବି ତାଙ୍କର ଗାଧେଇ ସାରିଲେଣି, ତ ଏବେ ଖିଆପିଆ ହେବ। ତ ବହୁତ ଜୋର ଖରା ହେଇଗଲାଣି, ତ ଆପଣମାନେ ଦେଖିପାରୁଥିବେ। ତ କ'ଣ କହୁଛୁ? ଓଇ, ପଳେଇଲା, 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 ପଳେଇଲା। ଏଇଟା ଆମ ଘରେ ଗୋଟେ ଅଲଗା ଜାତୀୟ ବିରାଟଟା। ତ ଆପଣମାନେ ଦେଖନ୍ତୁ ତ କେମିତି ସେ ଦେଖାଯାଉଛି। କଣ ଦଉଛୁ? ହାଇ କରିଦେ। ଚାଲ ଘରକୁ ଚାଲ, ପଖାଳ ଭାତ ଖାଇବୁ, ଚାଲ।
ତୁ ଯାଉନୁ, କ'ଣ ଏପଟ ସେପଟ ହଉଛୁ?
କୁଆଡ଼େ ଯିବେ?
ହଁ, ଯିବ ଜଗତସିଂହପୁର, ଯାଉନା ତାଙ୍କର ଖାଇକି।
ଏ ଖରାରେ ଯିବା ନା?
ଆଉ ଏ ଖରାରେ ଯିବନି ଆଉ କେତେବେଳେ ଯିବ? ଏ ତୋଳା ବାଟ ହେଲାଣି।
ହେଇ ପୁରା ମାନୁର କାମ ସରିନି, ମୁଁ ଯିବି।
ଖାଇ ଦେଇକି ଯାଉନା।
ଖାଇଲେ କୁଆଡ଼େ ଯାଇପାରିବୁନି, ଜାଣିଛ ନା? ଖାଇବା ମୋର ଆଗ।
ସେ ପଳେଇ
ଯାଇକିରି ମୋର ଇଞ୍ଜିନ୍ ଠିକ୍ ଠାକ୍ କାମ କରିବ।
ଇଞ୍ଜିନ୍।
ନହେଲେ ଅଧା ବାଟରେ ଡିଜର୍ଭ ଲାଗିଯିବ ଖରା ଗରମରେ।
ଇଞ୍ଜିନ୍ ସିଜ୍ ହେଇଯିବ।
ହଁ।
ତ ବହୁତ ଟେଷ୍ଟି ଜିନିଷଟି ଖଡ଼ା ରାଇ।
ନଡ଼ିଆ ପଡ଼ିଛି।
ଯଦି ଖଡ଼ାଟି ମିଠା ଖଡ଼ା ହେଇଥିବ, ତାହେଲେ ରାଇଟି ବଢ଼ିଆ ଲାଗିବ। ଯଦି ଖଡ଼ା ଭଲ ନ ହେଇଥିବ, ତାହେଲେ ରାଇ ମିଠା।
ନଡ଼ିଆ ଗୋଟା ପକେଇ ଦେଇ ଚଳିବନି?
ତ ଆପଣମାନେ ଦେଖନ୍ତୁ, ଏତିକି ରାଇରେ ମାନୁ ପକେଇ ଦେଇଛନ୍ତି ଗୋଟେ ନଡ଼ିଆ ପୁରା ଫୁଲ।
ଏଠି ଟିକେ ନଡ଼ିଆ।
ତ ଛୋଟ ନଡ଼ିଆ କଥା।
ଆଉ ଯାଉନା, ଭାତ ନେଇ ଆସୁନୁ, ମୁଁ ଦଉଛି ସେଥିରୁ। ହେଇନି, ସିଝିନି କଣ?
ଆଉ ବୋଉ ଆମକୁ ଆଉ ଘରେ ରଖେଇ ଦେବେନି, କାହିଁକି ନା ଯେହେତୁ ସେଭଳି ଗୋଟେ ଘଟଣା ଘଟିଛି। ତ ସେ ସକାଳୁ 10 ଥର କହିସାରିଲେଣି, ତମେ ଜଗତସିଂହପୁର ବାହାରି ପଳା, ଜଗତସିଂହପୁର ବାହାରି ପଳା, ଜଗତସିଂହପୁର ବାହାରି ପଳା। ମାନେ ସେ ଅଲରେଡ଼ି ଫାଇନାଲି ଆମକୁ ଘରୁ ବିଦା କରିଦେବା ପାଇଁ ତାଙ୍କର ଯୋଜନା ଚାଲିଲାଣି। ବୋଉ, ଏଇଠି ଟିକେ ଆସୁନା, ଏ ପାଖକୁ ଟିକେ ଆସ। ପାଖକୁ ଟିକେ ଆସିଲେ ମୁଁ କହିବି ନା, ଜଗତସିଂହପୁର ନଗଲେ ହେବନି।
ତୁମେ ଯିବନି, ଆଉ ଉପରେ ହବ କେମିତି? କାହିଁକି?
ମୁଁ ଯିବିନି।
ଏଗୁଡ଼ା କି କଥା, ଖରାପ କଥା।
ଟିକେ ହାଇ କରିଦେଲା। ତ ଠିକ୍ ଅଛି, ଆମେ ସେଠି ଗଲା ପରେ ତ ଆପଣମାନଙ୍କ ସହ ସେୟାର କରିବୁ, ତ ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ। ତ ଆମେ ଟିକେ ପୁପି କଥା ଆଗେ ଟିକେ ବୁଝିବା। ବର୍ତ୍ତମାନ ପୁପି ଗୋଡ଼ରେ ପଶିଛି ଗୋଟିଏ କ'ଣ ପଶି ଶାବଳ। ଶାବଳଟିକୁ ବାହାରିବ, ଆସିବ ଜେସିବି। ନା, ହେବନି, ହେବନି, ମୋ ଝିଅଟି।
ମୁଁ ବାହାର କରିଦେବି, ଥାଉ ଥାଉ ଥାଉ।
ଏ ମା, ସତରେ କଣ୍ଟାଟା ଅଛି ଲୋ। ମୋ ଝିଅ ଗୋଡ଼ ତ ଆଉ କ'ଣ, ମୋ ଝିଅ ତ ଆଉ କ'ଣ। ମୋ ଝିଅକୁ ମୁଁ ବହୁତ ଭଲ ପାଏ। ମୋ ଝିଅ
ହଇ।
ଆମେ ବୁଢ଼ା ବୁଢ଼ୀ ହେଲେ ମୋ ଝିଅ ଆମର ସବୁ କାମ କରିବନି?
ହଲାନି ନା।
ସୁନା ଝିଅ କେତେ ତା ଛୋଟବେଳେ ତା ଗୋଡ଼କୁ ମୁଁ ଗେହ୍ଲା କରିଛି ଧରିକି ତାକୁ। ଏଇখাନେ ବଡ଼ ପିଲା ହେଇଗଲାଣି, ଟିକେ ଚାଲବୁଲ କରୁଛି, ଚପଲ ତ ମାରି ଚାଲୁଛି ଆଉ ନା। ହେଇ, କେତେ ବଡ଼ କଣ୍ଟାଟା!
ମୁଁ ବାହାର କରିଦେବି।
ତ ଆପଣ ଦେଖନ୍ତୁ, ପୁପି ଗୋଡ଼ରେ କେଡ଼େ ବଡ଼ କଣ୍ଟାଟା ପଶିଛି। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ତ ଆପଣ ଦେଖନ୍ତୁ କ'ଣ ହେଇଛି ପୁପି ଗୋଡ଼। ଏ ଭାଇ!
କେଜାଣି, ମୁଁ ବି ଜାଣିନି।
ତ ଆପଣ ଦେଖନ୍ତୁ କେତେ ବଡ଼ କଣ୍ଟାଟା।
ଆସିଲା।
ତ ଭଗବାନ ବିଶ୍ୱାସ କରିବେନି ଆପଣମାନେ, ତ ଯେଉଁ ଖରା ଆପଣମାନେ ଦେଖିଲେ, ପୁରା ଚାହିଁ ହେଉନି ଏ ଖରାକୁ। ତ ବହୁତ ଜୋର ଖରା ହେଇଛି। ତ ମୋ କାମ ତ ଫାଇନାଲି ସରିଗଲା, ମୁଁ ଏବେ ବାହାରିଲି। ତ ଏ ଯେଉଁ ଗରମରେ ମୁହଁ ସାରା ସବୁ ଠାକୁର ଉଠି ଯାଇଛନ୍ତି। ଦେଖିଲୁ ବୋଉ? କେତେଟା ଉଠିଛନ୍ତି? ଏକ, ଦୁଇ, ନାକରେ ଗୋଟା।
ସେଠି କଣ କଳା ପଡ଼ିଗଲାଣି, ଏଠି ଗୋଟେ ଉଠିଲାଣି।
ନାକରେ ଗୋଟା, ଏଠି ଗୋଟା, ମୁଣ୍ଡରେ ଏଠି ବି ଉଠିଛନ୍ତି ହେଇ।
ଗରମରୁ?
ହଁ, ଗରମ।
ହଁ।
ଆଚ୍ଛା, ତମ କାମ ସରିଗଲା। ତ ବର୍ତ୍ତମାନ ଦେଖିବା ମାନୁଙ୍କର କାମ କୋଉ ଯାଏଁ।
ମାନୁର କଣ ସରିନି?
ଦେଖୁন ତ, ବୋଉ ପୁରା ତରତର ଅଛନ୍ତି, ଯେତେ ଶୀଘ୍ର ଯାଇ ପହଞ୍ଚିବା ପାଇଁ ପଡ଼ିବ ଜଗତସିଂହପୁରରେ।
ତୋର କଣ କାମ ସରି କହିଲାଣି? ମୋର ସରୁଛି, ମୋର ସରୁଛି।
ସିଏ ଗାଧେଇ ନାହାନ୍ତି, ପାଧେଇ ନାହାନ୍ତି, ସେ ଅଗାଧା ମଗାଧା ଯାଉଛି।
ଆଉ ଅଗା ନାହିଁ ଖାଉଛି।
ଯେହେତୁ ଆମକୁ ଯିବାକୁ ପଡ଼ିବ ଏଇଖିଣା ପାଖାପାଖି 60 70, ସରି, 80 କିଲୋମିଟର ବାଟ। ତ ମୁଁ କହିଲି ଏ ଖରାରେ, ଯେଉଁ ଖରା ହେଇଛି, ଆପଣମାନେ ଟାଇମ୍ ବି ଦେଖନ୍ତୁ, ପୁରା ସମାନ ଗୋଟେ ହେବା ପାଇଁ ଯାଉଛି। ତ ଆମକୁ ଯାଇ ସେଠି ପହଞ୍ଚିବା ପାଇଁ ପଡ଼ିବ। ତ ସେଥିଲାଗି ମୁଁ କହିଲି ଆଉ ମାନୁ, ଫାଳିଖିଆ ବସିବାଟା ତୁମ ପକ୍ଷରେ ଅସମ୍ଭବ ହେବ। ଯେଉଁ ଖରା ହେଉଛି, ତୁମେ ଦୁଇ କଡ଼ୁ ଗୋଡ଼ କରି ବାଇକ୍ରେ ବସିବ, ଚଲେଇବା ଲୋକ ମୁଁ ଡ୍ରାଇଭର ଘୁଁ କରିଦେବି, ଏକାଥରେ 70 80ରେ ଯିବି।
ଆଉ ଯିବା 70 80ରେ ଯିବା।
ସରିଗଲା, ଚାଲ। ନାଇଁ, ଦୁଇଟା ମୋବାଇଲ ଆମ ପାଖରେ ଥାଉ।
ଆଉ ତାଙ୍କର ଫୋନ୍ ଦରକାର, ଆଉ ରଖିବେ।
ଯା, ସେ ମୋବାଇଲଟା ତୋ ପାଖରେ ଥାଉ। ତୋ ପାଇଁ ଗୋଟେ ଭଲ ମୋବାଇଲ ତୋତେ ଗୋଟେ କିଣିକି, ତୋର ଏବେଠାରୁ ମୋବାଇଲ ଦରକାର ହେଲାଣି।
ଯିବା।
ଏବେଠାରୁ ଦରକାର ହେଲାଣି ମୋବାଇଲ। କହୁନୁ ଗୋଟେ କିଣିଦେବି।
ନାଇଁ, ଛୋଟ ମୋବାଇଲ ଗୁଡ଼ା କିଣ, କେତେବେଳେ କୁଆଡ଼େ ଯାଉଛ ଫୋନ।
ଘରେ ପରା ଗୋଟେ ମୋବାଇଲ ଅଛି, ବଡ଼ ମୋବାଇଲଟେ ଦରକାର। ଟିକେ ଇନଷ୍ଟାଗ୍ରାମ ଦେଖିବ, ୟୁଟ୍ୟୁବ୍ ଟିକେ ଦେଖିବ, ନଟିଆ କମେଡ଼ି ଟିକେ ଦେଖିବ।
ଗେମ୍ ଖେଳିବ।
କୌଣସି ଡାଉନଲୋଡ଼ କରିବ ନାହିଁ ଗେମ୍, ନହେଲେ ବାଡ଼େଇବି, ବାଡ଼େଇବି, ବାଡ଼େଇବି।
ମୁଁ କରୁନାହିଁ, ମୁଁ ମାମା ପାଖକୁ ମେସେଜ ପଠେଇଦେଲି।
ହଁ।
ସିଏ ଫେର ଜାଣିଛି, ମାମା ପାଖକୁ ମେସେଜ ପଠେଇବେ।
ହାଇ।
ଚାଲ ଚାଲ ଚାଲ, ନେ ଗାଡ଼ି ଚଲାଅ।
ଫୋନ୍ ଜମା ଧରିବୁନି, ସେଟା ସବୁବେଳେ ଫୋନ୍ ଗରମ ହେଇଯାଉଛି।
ଶାଢ଼ୀ ପିନ୍ଧିଲା ବେଳକୁ ଗୋଟେ ପ୍ରକାର, ସେଟା କ'ଣ ଡ୍ରେସ୍ ପିନ୍ଧିଲା ବେଳକୁ ଯେମିତି ଦେଖାଯାଉଛି ପୁରା ଗୋଟେ କାଠ କରିଣ୍ଡା।
ମୋର ଗୋଟେ ଆଉ କ'ଣ ଅଛି କି ଆଉ?
କଣ କାମ ଅଛି?
ହଁ।
ସବୁବେଳେ ଗୋଟେ ଆତି ହବ।
ବୋଉ ନୁହେଁ, ମାମା।
କିଏ ଗୋଟେ ଅଡ଼ବାଟା ଦେଖାଯାଉଛି ଡ୍ରେସଟା ପିନ୍ଧିଲା ବେଳକୁ ଦେଖିଲା।
ବାବା।
କାହିଁ ତାକୁ ସେ ପିନ୍ଧୁଛୁ?
ବାପା, ବୋଉ।
ଦେ ସେ ଡ୍ରେସ୍ ଫ୍ରେସ୍ ହେଲା, ଗାମୁଛା ପିନ୍ଧି ଚାଲ।
ଲୁଙ୍ଗି ଗୋଟା କଣ ଦେଇଦେନ।
ମାମା ପଟରେ ବୋଉ ରହୁଛି।
ଆମ ବାପ ଝିଅ ପଟରେ ରହୁନି।
ଆଉ ମୋଟି ହେଲେ ଆଉ କହିଲେ ଗୋଟେ ଅସୁବିଧା କଣ ହଉଛି?
ବେଶୀ କଥା କହୁଛ ବାପା।
ଚାଲ, ମୋ ହେଲମେଟଟା କାହିଁ?
ହେଲମେଟ କାଇଁ?
ମୋ ହେଲମେଟଟା ଆଣ।
ଯୋଉ ଇଏ ନେଲୁ?
ହୁଁ?
ଏ ସେଠି ଗୋଟେ କାଗଜ ରଖିବୁ ନେଲୁ।
କାଗଜଟା ହେଇ ମାନୁ, ଫଟୋ। ହଁ, ଫଟୋଟା, ଫଟୋଟା, ଫଟୋଟା।
କଣ ଧରିବ ଯେ? ବେଗରେ ବାନ୍ଧି ଆଗରେ କଡ଼ରେ।
ଆମରି ବେଗଟା ବୋଧେ।
ନାଇଁ ମା, ଆଗରେ କ'ଣ ତ ବାନ୍ଧିବ କୋଉଠି, ଧର।
ଆଉ ଧରିକି ବସି ହବନି।
ସେ ଟାଙ୍ଗି ଦେ।
ଝାଳ ଫାଳ।
ଶୁଣୁ, କାଳେ ବାହାରିଯିବ କୋଉଠି, ଉଡ଼ିବ ପବନରେ ବାହାରିଯିବ।
ଦି କଡ଼ ଗୋଡ଼ କରି ବସିବ।
ହଁ, ଧର ବେଗଟା, ଆଉ ବେଗଟା ନେଇଥା।
ଆସ ଯିବା।
ମଝିରେ ରଖିଦବୁ।
ଗୋପୀ, ମୋବାଇଲ ତୋର ରହିଲା, ସେ ମଝ ମଡ଼ିଆ ମଝିଆ ମୋବାଇଲଟା।
ଫୋନ କରିବି।
ତ ଆମେ ବର୍ତ୍ତମାନ ଚାଲିଲୁ। ବହୁତ ଜୋର ଖରା ହେଇଛି, ତ ଯିବା ପାଇଁ ପଡ଼ିବ, ଆଉ ଡେରି କରିବାନି। ମାନୁ, ପଳେଇ ଆସ ଶୀଘ୍ର। ତ ଆମେ ସେଠି ପହଞ୍ଚିଲା ପରେ ତ ଆପଣମାନଙ୍କ ସହ ସେୟାର କରୁଛୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁଠିକି ଆସିଛୁ ଆମେ। ତ ଏଠି ସେକ ଟିକେ ଦିଆଯିବ। ତ ଦେଖନ୍ତୁ ଆପଣମାନେ।
ଆଉ ତାଙ୍କୁ ପାରିବନି, ସେ ପୁଣି ଜାଲକା ଦେବୁ ଛକକୁ ଚାଲିଲେ। ତମେ ଏକା ଏକା ଛକକୁ ଆସିପାରିବନି? ହଁ, କିଛି ନାହିଁ, ମୁଁ ଅଛି, ଆସିବ।
ମାଉସୀ।
ନାନା ଦୋକାନରେ ଚା ପିଇବ। ହଁ, ତମେ ଏକା ଛକକୁ ପଳେଇ ଆସିବ, ନାନା ଦୋକାନରେ ଚା ପିଇବ।
ତ ବହୁତ ଜୋର ଖରା ହେଇଛି, ତ ଆପଣମାନେ ଦେଖୁଥିବେ। ତ ଫାଇନାଲି ଆମେ ଆସିଥିଲୁ ଏଠିକି, ଆମର ସବୁ କାମ ଏଠି ସରିଲା। ତ ଏବେ ବର୍ତ୍ତମାନ ଆମେ ବାହାରିଲୁ। ତୁମେ ଯିବ ଘରକୁ ନା ବାପ ଘରୁ ଯିବ ନା ଶାଶୁ ଘରୁ ଯିବ? ନା ଇଚ୍ଛାଟା ଅଧିକା ତୁମେ ଯୋଉ ମାଉସୀ ନାନୀ ଏଇଠି ବସ।
ମାଉସୀର ବେଶୀ ପ୍ରୋବ୍ଲେମ୍। ହଁ, ମାଉସୀର ଯାବତୀୟ ବିପଦ।
ମଉସାଙ୍କର ଗୋଟିଏ ବୋଲି ଶାଶୁ। ହଁ ମାଉସୀ, ଟାଟା। ଚାଲ, ଆମେ ଯାଉଛୁ ତୁମ ପଛେ ପଛେ। ତ ବହୁତ ଜୋର ଖରା। ଯାହା ହଉ, ଫାଇନାଲି ଆମେ ଯେଉଁ କାମରେ ଆସିଥିଲୁ ଆମ କାମ ହେଇଗଲା। ବାପା ଆସିଥିଲେ, ତ ଆପଣମାନେ ଦେଖିଲେ। ତ ସେକ ଦିଆହେଲା, କିନ୍ତୁ ଯେହେତୁ ଏଇ ଜାଗାଟା ବନ୍ଧି ହେଇପାରିବ ନାହିଁ, ବନ୍ଧା ହେଇପାରିବନି, ତ ବନ୍ଧା ହେଲାନି। ତ ଫାଇନାଲି ଆମେ ଏବେ ବାହାରିଲୁ ତାଙ୍କ ଘରକୁ, ମାନେ ମାନୁଙ୍କ ବାପା ଘରକୁ ଯିବୁ। ତ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି।
ଫଗୁଣ ଗାଁରୁ ସାତ ରଙ୍ଗ ଆଣି ଓଢ଼ଣାକୁ କରିଦେଲୁ ଓଢ଼ଣୀ।
ଶ୍ରାବଣ ଦେଶରୁ ସାତ ମେଘ ଆଣି ସଜେଇଛି ତତେ ମୋ ବୋହୂରାଣୀ।
ଭାଇ, ସେ କଥା ଶୁଣାଯିବନି।
ଯୋଉ ସେକ ଦେଲା ପରେ କ'ଣ ଅସୁବିଧା ନାହିଁ? ଅସୁବିଧା।
ଭଲ ଜିନିଷ ତ ଦହିଟା ଦିଆହେଲା ପିଇବା ପାଇଁ, ଭଲ ଜିନିଷ ଦିଆହେଲା, ଅସୁବିଧା।
ବୁଢ଼ା ବୁଢ଼ା ଝିଅକୁ ଛାଡ଼ି ଦେଇଗଲେ ବାଟ ପାଇବନି।
ହୁଁ।
ଏଇଠି ବୁଢ଼ା ବୁଢ଼ା ଝିଅ ଛାଡ଼ି ଦେଇଗଲେ ବାଟ ପାଇବନି।
କାହାକୁ? ମତେ? ମୋ ବୋଉ ପଳେଇବ, ଚାଲି ଚାଲି ପଳେଇବ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବୋରିକିନାରେ। ତ ଦେଖନ୍ତୁ, ଏଠି ହାଟ ଆଜି ଅଛି, ବୋରିକିନା ହାଟ। ଆସୁନା ଯିବା।
ନାଇଁ, ସେଇ ପାନ ଖାଉଥିଲେ।
ଆସୁନା ଯିବା, ଆସୁନା ହାଟ। ହଁ, ତ ଫାଇନାଲି ଦୁଇ ଭଉଣୀ ତାଙ୍କର ବାହାରିଲେ।
ନାଇଁ, କହୁଛି ଲୋକ ନା ଥିଲେ ବିର ଯିବ କୁଆଡ଼େ ଗାଡ଼ି।
ତ ତୁମ ଗାଁଟା ଏଇଟା?
ବୀର ଏରିଆ।
ତ ଆଜି ହେଲମେଟ୍ ପିନ୍ଧି ହାଟ କରିବା। ମୁଁ ଆଜି ହେଲମେଟଟା ପିନ୍ଧି ହାଟ କରିବି।
ହଁ, ହେଲା।
ମାଉସୀ ବ୍ୟାଗ ଧରିବେ, ମୁଁ ଜିନିଷ କିଣିବି। ଉକୁଣି ହେଇଛନ୍ତି ମୁଣ୍ଡରେ। ଶାଶୁଙ୍କ ପାନ ମତେ ଗୋଟେ ଶ୍ରଦ୍ଧାରେ ଦେଇଛନ୍ତି, ମୁଁ ତାକୁ ଖାଇବା ଛାଡ଼ି ଦେଇଛି।
ଶାଶୁଙ୍କ ପାନଟା ଆଗ।
ଇରେ, କଣ ବାଳ ବାହାରିଲାଣି?
ସେ କାହାର?
ମାନୁ, ଏଇଟା ଦେଖ, ଏଇଟା ମାଉସୀର ନା? ଛାଡ଼, ଖାଇଦବା।
ସୁମ୍ପାପୁଡ଼ି ଭଳିଆ ଲାଗିବ, ସୁମ୍ପାପୁଡ଼ି ଭଳିଆ।
ତମେ ସବୁ ଓଜନ କରିସାରି ମୋତେ ପଚାରି କରିବେ ସାର୍ଟ ନେବି ଆସିଲେ କରିବୁ ଚାହିଁଲେ ହେଇଯିବ।
ସେ ତାଙ୍କର ହେଲମେଟଟା ହଉଛି ଫ୍ୟାସନ। ସେ ହେଲମେଟଟା ଲେଡିଜ କର ନା ଜେଣ୍ଟସ କର? ମୋ ହେଲମେଟ, ତାଙ୍କ ହେଲମେଟ ସେ ପିନ୍ଧୁନାହାନ୍ତି।
ତ ଇଏ ହେଉଛି ଆମ ସ୍କୁଲ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ସ୍କୁଲ। ଆଉ ସ୍କୁଲରେ ଏବେ ଗେଟ୍ ତିଆରି ହେଇଯାଇଛି। ମୁଁ ଏଇ ସ୍କୁଲରେ ପାଠ ପଢ଼ୁଥିଲି, ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଛି। ଆଉ ବହୁତ କିଛି ଚେଞ୍ଜ ହେଇଗଲାଣି, କିନ୍ତୁ ପିଲାଦିନ କଥା ଏବେ ବି ମନେ ଅଛି। ସ୍କୁଲକୁ ଦେଖିଲେ ମାନେ 10 ବର୍ଷର କଥା ଯେମିତି 10 ଦିନ ତଳ ଭଳିଆ ଲାଗୁଛି। ଆଉ ପିଲାଦିନ ଅନୁଭୂତି କେହି କେବେ ବି ଭୁଲି ପାରିବେନି। ଆଉ ସ୍କୁଲକୁ ତ ଜମାରୁ ବି ନୁହେଁ, ସାରା ଜୀବନ ମନେ ରହିବ।
ନମସ୍କାର କରିବୁ ନା କ'ଣ କରିବୁ? କଣ କହୁନୁ? ନମି ପଡୁଛି।
ଏଠି କ'ଣ ଶୋଇଥିଲୁ? ଘର ଦ୍ୱାର ଜଗିକି ନା କ'ଣ?
କିଏ ତେଣୁ ଟିକେ କ୍ୟାମେରା ବୁଲ। ସେ ପୁରା ଜିମ୍ ଫିମ୍ ଯାଇକି ଟୋକା ଏମିତି କ'ଣ ଚାଲିଲାଣି। ହାତ ଫାତ ହଲେଇକି ସେ ପୁରା ଏମିତି ଚାଲୁଛି। ବହୁତ ଜୋର ଖରା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଜଗତସିଂହପୁରରେ।
ତନା।
ପ୍ରକାଶ। ତ ବର୍ତ୍ତମାନ ପ୍ରକାଶ ତାର ବାଲ୍ଟି ଧରି ବାହାରିଲା ପାଣି ଆଣିବା ପାଇଁ, କାହିଁକିନା ଏଠି ପାଣିର ସଙ୍କଟ ପୁରା ଅଧିକା। ଟାଇମ୍ ପାଣି, ଏଇ ଟାଇମ୍ ପାଣି କଥା କହୁଛୁ। ଟାଇମ୍ ମାନେ କ'ଣ? ଲାଇନ୍ ମାନେ କରେଣ୍ଟ। ତ ମାନୁ ବର୍ତ୍ତମାନ ପଳେଇଲେଣି ରାସ୍ତାକୁ ତାଙ୍କ ବାପାଙ୍କୁ ରିସିଭ୍ କରି ଆଣିବା ପାଇଁ। ତ ଆମେ ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ଜଗତସିଂହପୁରରେ। ତ ଯେଉଁ ଖରା, ପୁରା ଜୀବନ ଛାଡ଼ିଗଲାଣି ଖରାରେ। ବହୁତ ବାଟ ବି ବୁଲା ହେଇଗଲା, କାହିଁକିନା ଆମ ଘର ପାଖରୁ ଆମେ ଗଲୁ ସେପଟେ ଜଗତସିଂହପୁର, ଜଗତସିଂହପୁର ପୁଣି ଏପଟେ ବୋରିକିନା, ବାଲିକୁଦା, ସରି, ବାଲିକୁଦା ବୋରିକିନା ହେଇ ଆମେ ଆସି ଏଠି ପହଞ୍ଚିଲୁ। ତ ଆମେ ଆଗରେ ପଳେଇ ଆସିଲୁ ବାଇକ୍ରେ। ତ ଏବେ ଅଟୋରେ ଆସୁଛନ୍ତି ମାଉସୀ ଆଉ ବୋଉ, ବାପା ସାଙ୍ଗ ହେଇକି ଆସୁଛନ୍ତି। ତ ମାନୁ ଗଲେନି ନେଇକି ଆସିବା ପାଇଁ। ଆମେ ତ ଯାଇଥିଲୁ ସେକ ଦେବା ପାଇଁ, ଯେହେତୁ ଭାଙ୍ଗିଥିଲା ହାଡ଼, ତ ସେ ସେକ ଦେଲେ, ବାନ୍ଧିବା ପାଇଁ ମନା କରିଦେଲେ ଯେ ନାଇଁ, ବାନ୍ଧା ହେବନି, ଆଉ ସେକ ଦିଆହେଇଛି।
ତ ଗଲାବେଳେ ତାଙ୍କୁ ଧରିକିରି ନେବାକୁ ପଡ଼ିଥିଲା, କିନ୍ତୁ ସେକ ଦେଇ ସାରିଲା ପରେ ସେ ନିଜେ ନିଜେ ଚାଲିକି ପୁରା ଆରାମସେ ଚାଲିକି ଆସିଲେ, ଗାଡ଼ିରେ ବସିଲେ। ତ କେତେ ଥର ଦେବା ପାଇଁ ପଡ଼ିବ, ସେ ପୁଣି ଶୁକ୍ରବାର କହିଛନ୍ତି ଯିବା ପାଇଁ। ପ୍ରାୟ 4ରୁ 5 ଥର କହିଛନ୍ତି ସେକ ଦିଆହେବ, ବାନ୍ଧିବା କିଛି ଆବଶ୍ୟକ ନାହିଁ ବୋଲି କହିଲେ। ତ ଦେଖିବା କ'ଣ ହେଉଛି, ଭଗବାନ ଦୟାରୁ ଭଲ ହେଇଯାଆନ୍ତୁ। ତ ଏଠି ସବୁ ଲଗା ହେଇଛି, ଦେଖନ୍ତୁ କ'ଣ କଖାରୁ, ଏଇଟା ବୋଧେ ଲାଉ ଲଗା ହେଇଛି। ଏଠି କ'ଣ ସବୁ ଲଗା ହେଇଛି ଅବଶ୍ୟ ଦେଖାଯାଉନି। ବର୍ତ୍ତମାନ ପୁରା ରେଡ଼ି। ସେ ଆସନ୍ତୁ, ଚାଲିକି ଆସନ୍ତୁ, କିଛି ଅସୁବିଧା ନାହିଁ, ଆସନ୍ତୁ, ଧରାଧରି ନାହିଁ, ସେ ଚାଲନ୍ତୁ। ଭଲ ଲାଗୁଛି ଟିକେ? ଭଲ ଲାଗୁଛି। ରୁହ, କାନରେ ଗୋଟେ କ'ଣ ଲାଗିଛି। ସେ ବ୍ୟାଗଟା ଲଦ ଆକାଶ ମୁଣ୍ଡରେ। ନାଇଁ, ସେ ବ୍ୟାଗଟା ଲଦ। ଉଠା ତାକୁ, ଉଠା ତାକୁ। ଜଲ୍ଦି ଯା, ଦୌଡ଼ିକି ଯାଇ ଥୋଇକି ଆସିଲେ ବ୍ୟାଗଟା ନେବୁ। ଆସିଲୁ। କ'ଣ ହେଇଛି? ସବୁ ଆଳୁ ପିଆଜ ପଶି ଯାଇଛି ନା ତା ଭିତରେ? ମୁଁ ଜାଣିଥିଲି ହେଇଥିବ ସେ। ତ ଅଟୋ ସାରା ଆଳୁ ପିଆଜ। ତ ଆପଣମାନେ ଦେଖନ୍ତୁ, ଏଠି ପୁରା ହାଟ ହେଇଗଲା।
ଏ ଗୁଣ୍ଡି କାର ଗାଉନା।
ଭେଣ୍ଡି।
ଚାଲ ଚାଲ, ମୁଁ ଆମ କାମ ସରିଲା। ପାଣି ବୋତଲଟା।
ଉଠାଅ, ଜଲ୍ଦି ଉଠାଅ। ଭାଇ, ଆମେ ଚାଲିଲୁ।
ଆଜ୍ଞା।
ମାନୁ ବର୍ତ୍ତମାନ ଟେକି ପାରୁନାହାନ୍ତି ବ୍ୟାଗଟିକୁ।
ନନାଙ୍କର ସିନା ଓଜନ କମ, କିନ୍ତୁ ତାଙ୍କ ପରିବା ପତ୍ର ସେ ଏକାଥରକ ବ୍ୟାଗ୍ ଫୁଲ୍ କରିବେ। ନନା ଯେତିକି ଓଜନ, ବ୍ୟାଗ୍ ସେତିକି ଓଜନ।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆସନ୍ତାକାଲି ସନ୍ଧ୍ୟା 6ଟାରେ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛୁ, ନମସ୍କାର।